ସୋ ବାତ୍ୟା ଆସୁଛି, ଗାଁର ଦୃଶ୍ୟ ଦେଖିପାରୁଥିବେ, ସବୁ ପିଲା ଆଗରେ ବସିଛନ୍ତି। ସୋ ମୋବାଇଲ ଏବେ ସବୁ ନ୍ୟୁଜ୍ ଚ୍ୟାନେଲ, ସମସ୍ତେ ପୁରା ବ୍ୟସ୍ତ ହୋଇପଡ଼ିଲେଣି। ବାତ୍ୟା କିପରି ହବ, ପବନ ସ୍ପିଡ କ'ଣ ରହିବ ସମସ୍ତେ ଦେଖୁଛନ୍ତି। ଏଠି ପଳେଇ ଆସିଛି ସାନଙ୍କ ପାଖକୁ, କ'ଣ ରୋଷେଇ ଚାଲିଛି? ଆଜି ତ ଗୁରୁବାର, କ'ଣ ରୋଷେଇ ଚାଲିଛି ଏଠି? ଯାହା ଏଠି ଚାଲିଛି ଦେଖିପାରୁଥିବେ, ଓଡ଼ିଆ ଘରର ଖାଦ୍ୟ ଯେପରି ପୋଇ ଆଳୁ ଭଜା ହେଉଛି, ଆଉ ତା ସାଙ୍ଗରେ କଦଳୀ ପଡ଼ିଛି ବୋଧେ। ହଁ, କଦଳୀ ତ ଆଉ ମିକ୍ସ ତରକାରୀ ହବ। ଏସବୁ ଟିକେ ସନ୍ତୁଳା ହେଉଛି, ବାହାରିବ ସବୁ ସନ୍ତୁଳା ପରେ ତାପରେ ମସଲା ହେଇକି ପଡ଼ିବ ନା କ'ଣ, ମିକ୍ସ ତରକାରୀ ହବ। ଏପଟେ ଦେଖୁଥିବେ ପବନ ବେଗ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ସୋ ଭୟ ଏତେ ତ ନାହିଁ, କାରଣ ସରକାରଙ୍କ ତରଫରୁ ସୂଚନା ମିଳିଛି ପବନ ଆଶଙ୍କା ଏତେ ନାହିଁ। ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ଆମ ଘର। ମୁଁ ଏପଟକୁ ଆସିଛି ସାନଙ୍କ ଘର ପାଖକୁ। ଏପଟେ ଆମ ଚାଳ ଘରଟି ଅଛି, ଏଇପଟେ ଆମ ଘରଟି ଅଛି। ଆମର ତ ଭୟ ବହୁତ, ଚାଳ ଘରଟା ଅଛି, ଉଡ଼େଇ ଆଡ଼େଇ ନେବ, ଡର ମାଇଲାଣି। ବୋଉ ଏକୁଟିଆ ଅଛି ସେପଟେ, ତ ପାଲ ଫାଲ ବାନ୍ଧିବାକୁ ପଡ଼ିବ, କେଉଁଠି ଫୁଟା ହେଇଯାଇଛି ମାଙ୍କଡ଼ ଡେଇଁକି ତାକୁ ସବୁ, ନହେଲେ ପୁରା ଭିତରେ ତ ଆଉ ରହିହେବନି। ଆଉ ଜାଣିଥିବେ ଚାଳ ଘର ହେଲେ କ'ଣ ଅସୁବିଧା ହୁଏ। ଆଉ ଦେଖୁଥିବେ ଗାଁର ମାହୋଲ କେମିତି ଅଛି। ଏଠି ମଧ୍ୟ ମା ଜେଜେମାନେ ଠିଆ ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ବାତ୍ୟାର ତାଙ୍କ ଆଶଙ୍କା କେମିତି ରହିଛି। କ'ଣ ଲାଗୁଛି, ବାତ୍ୟା ହବ? ହବ ହବ। ମନରେ ଭୟ ଅଛି? ଡର ନାହିଁ? କୋଠା କରିଦେଇଛନ୍ତି ଆଉ ଡର ନାହିଁ।
କାହାର କୋଠା କରିବି?
ଆଉ ହେଇ ତମର କୋଠା ସବୁ
କୋଠା କିଏ କରିବ? କୋଠା କଣ ତା ସତିଆର ନା କଣ ଆମର?
ଯାହା ହଉ ତମର ନା, ଆଉ ରହିବା ପାଇଁ ତ ସାହାରା ମିଳିଯାଇଛି କି ନାହିଁ?
ତୋ ଘରେ ମୁଁ ରହିବି
ମୁଁ ସେଇ କଥା କହୁଛି, ଦୂର ବାଟ ଯାଇଥାନ୍ତ, ପାଖରେ ରହିଗଲ।
ନା? ତୋ ଘରେ ମୁଁ ରହିବି? ସତିଆର କୋଠା ନା ଆମର କୋଠା? ସେ କୋଉ କାଳ କୋଠା ଘର, ସେ କୋଠା ଘର ଅଛି ତ। ଆଉ କୋଉ କାଳ କୋଠା ଘର, ସେ କୋଠା ଘର ଅଛି ତ।
ଏଇଠି ଦେଖିପାରୁଛ ମନରେ କେତେ ଭୟାବହ କ୍ଷୋଭ ରହିଛି। କୋଠା ଡର ମାରିଛି, ପୁରୁଣା କୋଠା ଘର। ସରକାରକୁ ନିବେଦନ ଗୋଟେ ନୂଆ କୋଠା ଘର ଦେବା ପାଇଁ। ଏଇ ମିସ୍ ପ୍ରମିଳା ହ୍ୟାଲୋ ମାଲୋ, କ'ଣ ଚେତନ କ'ଣ କହିବେ କୁହନ୍ତୁ? କ'ଣ ଚୁଲବୁଲି ପାଣ୍ଡେ?
ଘର ଦ୍ୱାର ନାହିଁ, ଭାସି ଯାଇଛି ସବୁ, ଆମେ ଠିଆ ହେଇଛୁ, ଆଉ କଣ କରିବା?
ଯାହା ହଉ, ଆଉ ସେପଟେ ଦେଖିପାରୁଥିବେ ଆମ ସରପଞ୍ଚ ଯିଏକି ବୁଲୁଛନ୍ତି ଗାଁରେ, ତ ସେ ଆସି ପଚାରି ବୁଝୁଛନ୍ତି କିଏ ଯିବେ ଇଭାକୁଏସନ୍ ସେଣ୍ଟରରେ ରହିବେ କି ନାହିଁ। ମୁଁ କିନ୍ତୁ କ'ଣ କରିବି, ଛତା ଧରି ଭିଡ଼ିଓ କରୁଛି, ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏବଂ ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓରେ ସବସ୍କ୍ରାଇବ୍ କରୁନାହାନ୍ତିନି, କମେଣ୍ଟ ଦେଉନାହାନ୍ତିନି। ସେୟାର କରିବେ ନା ଆଉ ଭିଡ଼ିଓଟାକୁ ଭାଇରାଲ୍ କରିବେ ନା ଆଉ। ଆମେ ଗରିବ ଘର ଲୋକ, କେତେ କଷ୍ଟରେ ଭିଡ଼ିଓଟି କରୁଛୁ, ଆପଣମାନେ ଯଦି ସେୟାର କମେଣ୍ଟ ନ କରିବେ କେମିତି ହେବ? ଏଠି ଆମର ସରପଞ୍ଚ ଭାଇ ଆସି ପହଞ୍ଚିଗଲେ ବର୍ଷାରେ, ସେ ବି ରେନିକୋଟ୍ ପିନ୍ଧି ତା ଓଦା ହେଉଛନ୍ତି, ଲୋକଙ୍କ ସେବାରେ ପୁରା ପହଞ୍ଚି ସବୁ ପଚାରି ବୁଝୁଛନ୍ତି କାହାର କ'ଣ ଅସୁବିଧା ଅଛି, ଇଭାକୁଏସନ୍ ସେଣ୍ଟରକୁ କିଏ ଯିବା ପାଇଁ ଚାହୁଁଛି। ଯାହା ହଉ ଭାଇ ମୋର ବର୍ଷାରେ ବି ଲୋକଙ୍କ ସେବାରେ, ଲୋକଙ୍କ ହିତରେ କାର୍ଯ୍ୟ ଜାରି ରହିଛି। ଏ ହେଉଛି 24 ତାରିଖ ସକାଳର ଦୃଶ୍ୟ, ଦେଖିପାରୁଥିବେ ଗାଁରେ କେହି ବାହାରେ ନାହାନ୍ତିନି, ସବୁ ଘର ଭିତରେ ମନରେ ଭୟ ରହିଛି, କାରଣ ବାତ୍ୟା ତାହେଲେ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ ହେବାର ଥିଲା, ଯେହେତୁ ଆମ ଘର କେନ୍ଦ୍ରାପଡ଼ାରେ, ଏବଂ ବର୍ତ୍ତମାନ ଭିତରକନିକା ଏବଂ ଧାମରା ବନ୍ଦରରେ ଲ୍ୟାଣ୍ଡଫଲ୍ ହେବାର 90ରୁ 95% ଆଶଙ୍କା ରହିସାରିଛି।
ଏଠୁ ଭିତରକୁ ପ୍ରବେଶ କରିବ ଏବଂ ଇଏ ଅଞ୍ଚଳ ହେଉଛି ବାଲେଶ୍ୱରର କିଛି ଅଞ୍ଚଳ, ମୟୂରଭଞ୍ଜ ଏବଂ କେନ୍ଦୁଝରର କିଛି ଅଞ୍ଚଳ। ତଳପଟେ ଦେଖିବା ୟାର ବଳୟ କେତେ ପରିମାଣରେ ରହୁଛି।
ସେ ଏଇଠୁ ଦେଖିପାରିଲେ ଆସୁଛି ଦାନା, ଲ୍ୟାଣ୍ଡଫଲ୍ କରିବ ଭିତରକନିକା ଧାମରା ମଧ୍ୟରେ।
କଟକ ଯାଏଁ ବଡ଼।
ଗୋଟେ ପିଲାଟି ଅଛି, ସେ କେମିତି ବାତ୍ୟାର ଆଶଙ୍କା ବା ଭୟଭୀତ ଭିତରେ ରହିଛନ୍ତି, ତ ତାଙ୍କଠୁ କିଛି ପଚାରି ବୁଝିବା କେମିତି ରହିଛି ବାତ୍ୟାର ଆଶଙ୍କା।
ବାତ୍ୟା କ'ଣ, ଆମେ 500 600 ପବନ ଦେଖିଛୁ, ଇଏ ସାମାନ୍ୟ 120, ଇଏ କ'ଣ?
ତାହେଲେ କେହି ଭୟ ଏଥିରୁ ଜଣାପଡ଼ୁଛି ଭୟ ଜମା ନାହିଁ, କାରଣ 1999ରେ ଯେଉଁ ମହାବାତ୍ୟାଟିଏ ହେଇଥିଲା, ସେ ମହାବାତ୍ୟାରେ ସମସ୍ତେ 260ରୁ ଏବଭ ଯେମିତି।
267 ବା।
ଯୋଉ 99 ବାତ୍ୟାରେ
267।
ନା, 200 250 କିଲୋମିଟର ହେଇଥିଲା।
ଆଉ ଏଠି ଦେଖୁଥିବେ ଇଏ ଦାଦା ଆମର, ତାଙ୍କର କ'ଣ ବିସ୍କୁଟ ଖାଉଛନ୍ତି।
250ରୁ 300।
ରୋଷେଇ କରିବା ପାଇଁ ଜାଗା ନାହିଁ, କାରଣ ଉଡ଼ି ଯାଇଛି, ଘର ଭାଙ୍ଗି ଯାଇଛି।
ଘର ଭାଙ୍ଗି ଯାଇଛି,
ତ ସେ ଏବେ ବସି ବିସ୍କୁଟ ଖାଉଛନ୍ତି।
ମୋ ପାରାପେଟି ଉଡ଼ି ପଳେଇ ଯାଇଛି।
ତ ସେ ଯେମିତି ପାରା ରଖନ୍ତି, ତାଙ୍କର ଟିକେ ପସନ୍ଦିଦା ପସନ୍ଦ ପାରା ରଖିବାର, ପାରା ପେଟି ଉଡ଼ି ଯାଇଛି, ଭାରି ମନ ଦୁଃଖ।
ଯିଏ ଯୋଉଠି ପାରା ମଧ୍ୟ ପାଇବ, ଯଦି ପଳେଇ ଯାଇଥିଲା, ଆଣିକି ଦେଇଦେଇଯିବ।
ଆଣିକି ଦେବେ ଆଉ।